ଆଜି ରାତ୍ରିରେ ଆମକୁ ଆରାଉଣ୍ଡ 12:45ରୁ 12:50 ଭିତରେ ହସ୍ପିଟାଲରୁ ଡକ୍ଟରଙ୍କ ଇଣ୍ଟିମେସନ୍ ଆସିଲା କି ଗୋଟେ ଲୋକର ପାଦରେ ଗୁଳି ଫସିକି ସେ ଟ୍ରିଟମେଣ୍ଟ ପାଇଁ ଆସିଛି। ଏଇଟା ଯେତେବେଳେ ଆମର ଖବର ମିଳିଲା, ସାଙ୍ଗେ ସାଙ୍ଗେ ଆମର ମଙ୍ଗଳାବାଗ ପୋଲିସ ଟିମ୍ ସେଠି ଯାଇକି ପ୍ରିଲିମିନାରୀ ଇନକ୍ୱାରି କଲା ଆମର ଆଉଟପୋଷ୍ଟ ତରଫରୁ। ସେଠି ଜଣାପଡ଼ିଲା କି ଯେଉଁ ଲୋକଙ୍କର ପାଦରେ ଗୁଳି ବାଜିଛି, ସେ ହେଉଛନ୍ତି ଆମର ଖପୁରିଆ ଏରିଆ, ଚାଉଳିଆଗଞ୍ଜ PS ଅଣ୍ଡରର। ଆଉ ତା ସାଙ୍ଗରେ ଗୋଟେ ତାଙ୍କର ସାଙ୍ଗ ବି ଥିଲେ, ଯେଉଁକି ଅପର୍ଣ୍ଣା ବିହାର, ଆମର ଆନନ୍ଦ ବିହାର ଏରିଆର, ଅପର୍ଣ୍ଣା ନଗର ଆନନ୍ଦ ବିହାର ଏରିଆର। ଫର୍ଦର ଆମେ ଯେତେବେଳେ ତାଙ୍କର ଇନଭେଷ୍ଟିଗେସନ୍ ଆରମ୍ଭ କଲୁ, ଇନିସିଆଲି ସେ ଗୋଟେ ଆମକୁ କନକକ୍ଟେଡ଼, ଏକ ବନେଇଲା ଭଳିଆ ଷ୍ଟୋରି କହୁଥିଲେ କି ଆମେ ଯେତେବେଳେ ଆସିଥିଲୁ, ସେତିକି ବେଳେ ଆମର OMP ପାଖର ଫ୍ଲାଏଓଭର ତଳେ ଦୁଇ ଗ୍ରୁପ୍ ଏମିତି ଠିଆ ଥିଲେ, ତାଙ୍କ ଭିତରେ ଝଗଡ଼ା ଲାଗୁଥିଲା, ସେ ଗୋଟେ ରାଉଣ୍ଡ ଫାୟାର କରିଛନ୍ତି, ସେଇଟା ତାଙ୍କୁ ବାଜିଛି ବୋଲି ଏମିତି ଆମର ଟିମ୍କୁ କହିଥିଲେ। ବଟ୍ ତାଙ୍କର ଷ୍ଟେଟମେଣ୍ଟ ଯେତେବେଳେ ଆମେ ଡିଟେଲରେ ରେକର୍ଡ଼ କଲୁ, ତ ତା ଭିତରେ କିଛି ଡିସ୍କ୍ରିପାନ୍ସିଜ୍ ଆମକୁ ନୋଟିସରେ ଆସିଲା। ସେତିକି ବେଳେ ପର୍ଯ୍ୟନ୍ତ ଆମର IIC Mangalabag and IIC Chauliaganj ବି ସେ ଜାଗାରେ ପହଞ୍ଚି ଯାଇଥିଲେ। ତ ତାଙ୍କର ଷ୍ଟେଟମେଣ୍ଟରେ କହିବା ଅନୁସାରେ କି ଏଇଟା ଘଟଣା 10ଟା 10:30ରେ ହେଇଛି ଆଉ ସେମାନେ ଘରେ ଯାଇକି ୟା ଉପରେ ଡେଲିବରେଟ୍ କରିଛନ୍ତି ଆଉ ତାପରେ ହସ୍ପିଟାଲରେ ଆସିଛନ୍ତି। ପ୍ଲସ୍ ତାଙ୍କ କହିବା ଅନୁସାରେ ସେ ତାଙ୍କ ଜନକୁ ସାଙ୍ଗରେ ହାତପାଇ କରିଛନ୍ତି, ଏମିତି ତାଙ୍କର ଷ୍ଟୋରି ଥିଲା। ତା ଭିତରେ ଆମକୁ କିଛି ମାନେ କନେକ୍ସନ୍ସ ଲାଗୁନଥିଲା। ସାଙ୍ଗେ ସାଙ୍ଗେ ଆମର ଟିମ୍ ତାଙ୍କର ଯେଉଁ ଆସୋସିଏଟ୍ ବାବୁନି ଆଲିଆସ୍ ଭଗବାନ ରାଉତ ଥିଲେ, ଯେଉଁ ଆମର ଅପର୍ଣ୍ଣା ନଗର ଏରିଆରେ ରହିବାର, ତାଙ୍କୁ ନେଇକି ସ୍ପଟରେ ଯେତେବେଳେ ଗଲେ, ଯେଉଁ ଆଲିଜଡ ସ୍ପଟ୍ ଥିଲା, ସେଇଠି କିଛି ବି ଏ ପ୍ରକାରର ନା କିଛି ବ୍ଲଡ଼ ରିଲେଟେଡ଼ ନା କିଛି ଖାଲି ଖୋକା ଏମିତି ଆମେ ପାଇନୁ। ତାପରେ ତାଙ୍କୁ ଟିକେ ସଷ୍ଟେନ୍ ଇଣ୍ଟ୍ରୋଗେସନ୍ ପରେ ଆମର ଏଇଟା ପୁରା ଷ୍ଟୋରି ରିଭିଲ୍ ହେଇଛି। ଏ ବାବୁନି ଆଲିଆସ୍ ଭଗବାନ ରାଉତ ହେଉଛନ୍ତି ଆମର ଅପର୍ଣ୍ଣା ନଗର, ମଧୁପଟନା ଏରିଆ ପାଖର ଯେଉଁ ଲାଗିକି ଅଛି ସେ ଏରିଆର। ତାଙ୍କର ସେଇଠି ଗୋଟେ ମାଛ ଦୋକାନ କରିଛନ୍ତି। ସେ ଇଏ ୱେପନ୍ ରଖିଥିଲେ ତାଙ୍କ ପାଖରେ। ତାଙ୍କର ଯେଉଁ ଭିକ୍ଟିମ୍ ଅଛନ୍ତି ଇଞ୍ଜର୍ଡ ସଞ୍ଜୟ କୁମାର ତରାଇ, ତାଙ୍କର ସାଙ୍ଗ ଅଛନ୍ତି। ଇଏ ବାବୁନି ଆସିକି ସଞ୍ଜୟକୁ ରାତିରୁ ଫେରିଲା ପରେ କାମରୁ ନେଇ ଯାଇଥିଲେ। ସେଇଠି ତାଙ୍କର ସେ ମାଛ ପାଇଁ ଯେଉଁ କେବିନ୍ ବନା ହେଇଛି, ତା ଭିତରେ ଏମାନେ ବସିଥିଲେ। ଆରାଉଣ୍ଡ 10ରୁ 10:30 PM ପାଖାପାଖି ଯେତେବେଳେ ସେ ସଞ୍ଜୟକୁ ୱେପନ୍ ଦେଖାଇଛନ୍ତି ଆଉ ଦେଖାଉଥିଲେ କି ଏଇଟା କେମିତି କକ୍ ହୁଏ, କେମିତି ୟା ଭିତରେ ଗୁଳି ପୁରାଯାଏ, ସେତିକି ବେଳେ ସେ ଟ୍ରିଗର ଦବାଇ ଦେଇଛନ୍ତି, ଯେଉଁଟା ଗୁଳିକି ସଞ୍ଜୟକୁ ବାଜିଛି। ତ ଏଇଟା ଆମେ ଯେତେବେଳେ ତାଙ୍କର ଇଏ ଡିସକ୍ଲୋଜର ପରେ ସେ ଯେଉଁଠି ୱେପନ୍ ଲୁଚାଇଥିଲେ, ସେଇଟା ଆମର ଯାଇକି ରିକଭର ଟିମ୍ କରିଛି। ତା ସହିତ ଯେଉଁ ଫାୟାର୍ଡ ହେଇଥିବା ଖୋଲା ଖୋକା ବି ଆମେ ସିଜ୍ କରିଛୁ। ଏଇଟା ୱେପନ୍ର ତାଙ୍କର ଫର୍ଦର ଇନଭେଷ୍ଟିଗେସନରେ ଆମକୁ କିଛି ଲିଡ୍ ମିଳିଛି, ଯାହାଠାରୁ ସେ ଆଣିଛନ୍ତି, ତାଙ୍କୁ ବି ଆମର ଟିମ୍ ଆଣିଛନ୍ତି। ତ ସେଇଟା ଲାଇନ୍ରେ ବି ଆମର ତଦନ୍ତ ରହିବ। ତ ଏ ପ୍ରକାର ସେମାନେ ଏକ ଷ୍ଟୋରି ବନାଇକି ଯେଉଁଟା ଘଟଣା ହେଇଥିଲା ତାକୁ ଚାପିବା ପାଇଁ ଅଲଗା ତରଫରୁ ଇଏ କରାଉଥିଲେ। ସେଥିପାଇଁ ହିଁ ବୋଧେ ସେ ପୋଲିସକୁ ବି ରିପୋର୍ଟ କରିନାହାନ୍ତି। ହସ୍ପିଟାଲ ତରଫରୁ ଆମକୁ ଇଣ୍ଟିମେସନ୍ ଆସିଲା ପରେ ଆମେ ସାଙ୍ଗେ ସାଙ୍ଗେ ୟା ଭିତରେ ତୁରନ୍ତ ଆମର ସ୍ପେଶାଲ ସ୍କ୍ୱାଡ଼, ଚାଉଳିଆଗଞ୍ଜ IIC ଆଉ ମଙ୍ଗଳାବାଗ IIC, ACP zone 5, ୟାଙ୍କର ଟିମ୍ ୟା ଭିତରେ ଲାଗିକି ତାକୁ କେସ୍କୁ ଡିଟେକ୍ଟ କରିଛନ୍ତି। ଫର୍ଦର ଆମର ଏବେ ଇନଭେଷ୍ଟିଗେସନ୍ ଚାଲିଛି। ଏ ଯେଉଁ ବାବୁନି ଆଲିଆସ୍ ଭଗବାନ ରାଉତ ଅଛନ୍ତି, ତାଙ୍କର ଆଗରୁ ବି କ୍ରିମିନାଲ ପାଷ୍ଟ ଅଛି, କିଛି ମଧୁପଟନା ଥାନା କେସେସ୍ ଅଛନ୍ତି। ଆମେ ତାର ବି ଡିଟେଲ୍ସ ବାହାର କରିବୁ। ଅଲଗା କିଛି କ୍ରାଇମ୍ରେ ବି ତାଙ୍କର ଇନଭଲଭମେଣ୍ଟ ଥାଇପାରେ କି, ସେଟା ବି ଆମର ଫର୍ଦର ଯେଉଁ ଆମର ଟେକ୍ନିକାଲ ଟିମ୍ ଆଉ ସ୍କ୍ୱାଡ୍ ଟିମ୍ ଲାଗିଛନ୍ତି, ସେଟାରୁ ବି କିଛି ବାହାରିଲେ ନିଶ୍ଚିତ ସେ ଅଙ୍ଗରେ ବି ଆମେ ତାଙ୍କ ଏଗେନ୍ଷ୍ଟରେ କାରବାଇ କରାଯିବ। ଏବେ ଯାଏ ଆମେ ଥର୍ଡ଼ ପର୍ସନ୍ ଯେଉଁ ତାଙ୍କେ ଅଲିଜ୍ କରୁଛନ୍ତି କି ଯାହାଠାରୁ ୱେପନ୍ ଆଣା ହେଇଛି, ତାଙ୍କୁ ବି ଆମେ ଆଣିଛୁ। ବଟ୍ ଯେହେତୁ ତାଙ୍କର ପୁରା ଇନଭେଷ୍ଟିଗେସନ୍ ଆମର ଚାଲିଛି, ସରିନାହିଁ, ତ ସେ ଅନୁସାରେ ତାଙ୍କ
ଏ ବନ୍ଧୁକ କେବେଠାରୁ ସେ ଆଣି ରଖିଲା ଏବଂ
ତାଙ୍କର କହିବା ଉପରେ ତ ଆମେ ପୂର୍ଣ୍ଣତା ବିଶ୍ୱାସ ରଖିପାରିବା ନାହିଁ, ବଟ୍ ତାଙ୍କ କହିବା ଅନୁସାରେ ସେ 7ରୁ 8 ଦିନ ପୂର୍ବରୁ ଗୋଟେ ଲୋକଠାରୁ ନେଇଥିଲେ, ଏମିତି ତାଙ୍କର କହିବାର ଅଛି। ବଟ୍ ସେଟା କିଛି ପଇସାର ହିଁ ସେଟା କହୁଛନ୍ତି। ତାଙ୍କର ସେଇ ହିଁ ଆଙ୍ଗେଲ ଆମେ ଦେଖୁଛୁ କି କିଛି କମ୍ୟୁନିକେସନ୍ ଭିତରେ ସେ ଜଣାପଡ଼ୁଛି କି ସେ ଲାଇନ୍ରେ ବି ଆମର ଟେକ୍ନିକାଲ ଟିମ୍ ଲାଗିଛନ୍ତି।
ଆମ୍ବୁଲାନ୍ସ ସାର୍ ଗୋଟେ ଥିଲା ନା?
ଗୋଟେ ସେଇଠି ଯେଉଁ ଥିଲା ସ୍ପଟରୁ ସେଇ ଖୋକା, ଯେଉଁ ଇଭନ୍ ଯେଉଁ ଇଞ୍ଜର୍ଡ ଅଛନ୍ତି ତାଙ୍କ କହିବା ଅନୁସାରେ ବି ଗୋଟେ ଆମୁନେସନ୍ ତା ଭିତରେ ପୁରାଇକି ଆଙ୍କୁ ଦେଖାଉଥିଲେ, ତ ସେଇଟା ବି ମିଳିଛି।
ଉଦ୍ଦେଶ୍ୟ କ'ଣ ସାର୍?
ସାର୍, ଏଇଟା ଅଲ୍ ଆଟ୍ ଏ ସଡନ୍ ନା ପଛରେ କିଛି ଇଣ୍ଟେନସନ୍ ଅଛି?
ଯେତେ ଏବେ ଜଣା ପଡ଼ୁଛି କମ୍ପ୍ଲେନାଣ୍ଟର ବି କହିବା ଅନୁସାରେ, ତ ତାଙ୍କର ଏଇଟା ସେଠି ବସିକି ଇଏ ସାଙ୍ଗ ହେଇକି ଖଟି କରନ୍ତି କମ୍ପ୍ଲେନାଣ୍ଟ और ଭିକ୍ଟିମ୍। ତ ତାଙ୍କ କହିବା ଅନୁସାରେ ସେ କି ଯାଇକି ତାଙ୍କୁ ଦେଖାଉଥିଲେ ସେତିକି ବେଳେ, ତ ସେ ନେଇକି ହେଇଛି। ଇଭନ୍ ଯେଉଁ ଗୋଳି ବି ବାଜିଛି, ଯେଉଁ ଆଙ୍ଗଲ ଅଛି ଟିକେ ଅଲଗା ଟାଇପ୍ର ଇଏ ଅଛି, ତ ନିଶ୍ଚିତ ଆମେ ବି ସେଟା ଦିଗରେ ତଦନ୍ତ କରିବୁ। ପ୍ରିଲିମିନାରିଲି ଏବେ ଯାଏ ତ କିଛି ମାନେ ଦୁଇ ଜଣଙ୍କ ଭିତରେ କିଛି ମୋଟିଭ ଥିଲା ଭଳିଆ ଲାଗୁନାହିଁ ସେଠି।
ସାର୍, ଏମାନଙ୍କ ନାଁରେ କିଛି
ବନ୍ଧୁକ ରଖିବାର ଉଦ୍ଦେଶ୍ୟ କ'ଣ ସାର୍ ସେମାନଙ୍କର? ବନ୍ଧୁକ କାହିଁକି ରଖିଥିଲେ?
ଆମେ ଭାବୁଛୁ କି ଏଇଟା ତାଙ୍କର କିଛି କ୍ରିମିନାଲ ଆକ୍ଟିଭିଟିଜରେ ଇନଭଲଭମେଣ୍ଟ, ଆଗରୁର ବି କ୍ରିମିନାଲ ପାଷ୍ଟ ଅଛି, ସେଟା ବି ଆମେ ଭେରିଫାଏ କରୁଛୁ। ତ ସେଟା ହିଁ ତାଙ୍କର କିଛି କ୍ରାଇମର ଅଲଗା ବି ସମ୍ପୃକ୍ତି ଅଛି କି ଆମେ ସେଟା ବି ଭେରିଫିକେସନରେ ଅଛି।
ଗିରଫଦାରୀ ସାର୍ ତିନି, ଗିରଫଦାର ତିନି ନା ସାର୍ ଦୁଇ?
ଏବେ ଦୁଇଟା ଅଛନ୍ତି, ଯେଉଁଟା ସପ୍ଲାୟର ଆଣ୍ଡ ଇଏ। ବାକି ଇଭନ୍ ଆମେ ଅଲଗା ଲୋକଙ୍କର ବି ଯେଉଁ ଘଟଣା ଯେଉଁ ଅଛି, ଯେଉଁ ଅଲଗା ଟାଇପ୍ରେ ଯେହେତୁ ରିପୋର୍ଟ ହେଉଥିଲା, ଆମକୁ ବି ମିସଲିଡ୍ କଲା ଭଳିଆ ସେମାନେ କରାଇଥିଲେ, ଯେଉଁଟାକି ଗୋଟେ ମାନେ ଷ୍ଟୋରି ବନାଇକି ଚାହୁଁଥିଲେ କି ୟାକୁ ଚାପେଇବା ପାଇଁ। ତ ଏଇଟା ଯେହେତୁ ଏବେ ଯାଏ ଯେଉଁ ତଦନ୍ତରେ ବାହାରିଛି, ସେ ଅନୁସାରେ ତ ତାଙ୍କର ଯେଉଁ ଯେଉଁ ଜିନିଷ କହିଛନ୍ତି ସେଟାକୁ ଆମେ ପ୍ରପର ଇନଭେଷ୍ଟିଗେଟ୍ କଲା ପରେ ହିଁ ୟାର ଇଏ ଆସିବ।
ସାର୍, ଯୋଉ
ଆମର ଇଣ୍ଟେଲିଜେନ୍ସ ନେଟୱାର୍କ ପ୍ଲସ୍ ଆମର ଟିମ୍ ଯେଉଁ ଅଛନ୍ତି ପୁରା ୟା ଉପରେ ନଜର ରଖିକି ଆମର ଗୋଟେ ସ୍ପେଶାଲ ଡ୍ରାଇଭ୍ ହିସାବରେ ଏବେ ୟାକୁ ନେଇଛୁ। ଯେ ପ୍ରକାର ଏଇଟା କେଉଁ ବି ଟାଇପ୍ର ଇଣ୍ଟେଲିଜେନ୍ସ ଆସିଲା, ଆମର ଟିମ୍ ଲାଗିକି ତାକୁ ପୁରା ଅନର୍ଥ କରିବାର ଆମର ଉଦ୍ୟମ ଅଛି। ଯେତେ ବି ଏ ପ୍ରକାରର କିଛି ଆର୍ମସର ଆଉ ୟାର ଖବର ଆସିଛି, ଆମେ ତାକୁ ବହୁତ ଗୁରୁତ୍ୱରେ ନେଉଛୁ। ଯେଉଁଠି ବି ଏଇଟାର ୟୁଜ୍ ହେଲେ ବି ସେଟାର ବି ଆମେ ସାଙ୍ଗେ ସାଙ୍ଗେ ଯାଇକି କେସେସ୍ ଡିଟେକ୍ଟ ବି କରୁଛୁ, ପ୍ରିଭେଣ୍ଟିଭରେ ବି ଆମର ଚାଲିଛି।
Sir, second person name ଟିକେ।
ସପ୍ଲାୟର।
ମୁଁ କହିବି, ଯେହେତୁ ତାଙ୍କର ଡିଟେଲ୍ସ ଏବେ ଭେରିଫାଏରେ ଅଛି, ଆମ ପାଖରେ ଖାଲି ତାଙ୍କର ଡାକ ନେମ୍ ଆସିଛି। ଜଷ୍ଟ କିଛି ସମୟ ଆଗରୁ ଆମେ ତାଙ୍କୁ
ସାର୍, ସିଏ
ଭିକ୍ଟିମ ଉପରେ କିଛି ଆକ୍ସନ ନିଆଯିବ କି?
ଗିରଫଦାର କରିଛୁ।
ସାର୍, ସିଏ ବନ୍ଧୁକ କୋଉଠୁ ଆଣିଲା ଯୋଉ ସପ୍ଲାୟର? ସେ କୁଆଡ଼େ ଗୋଟେ
ସେଟା ହିଁ ଆମର ଇନଭେଷ୍ଟିଗେସନର ପାର୍ଟ ରହିବ। ଯେହେତୁ ଆମେ ଏବେ କେସ୍ ଜଷ୍ଟ 12 ଘଣ୍ଟା ବି 12 ଘଣ୍ଟା ପାଖାପାଖି ହେଇଛନ୍ତି, ଯେହେତୁ ଆଗରୁ ସେ ବହୁତ ସାରା ମିସଲିଡ଼ିଂ ଡିରେକ୍ସନ୍ସ ଦେଇଥିଲେ, ଆମକୁ ସେ ଡିରେକ୍ସନ୍ସର ବି ତଦନ୍ତ କରିବାକୁ ପଡ଼ିଲା। ବଟ୍ ଆମେ ପୁରା ଏଇଟା ଇନଭେଷ୍ଟିଗେସନରେ ଅଛି, ଆମେ ସବୁ ଦିଗରେ ଦେଖିବୁ।
ଭିକ୍ଟିମ ଉପରେ କିଛି ଆକ୍ସନ ନିଆଯିବ?
ଏଇଟା ଯେଉଁ ହେଇଛି ଆପଣଙ୍କର ଅପର୍ଣ୍ଣା ନଗର ଯେଉଁ ଅଛି ଆନନ୍ଦ ବିହାର ପାଖରେ, ସେଇଠି ତାଙ୍କର ମାଛ କେବିନରେ ହେଇଛି।
ଭିକ୍ଟିମ ଉପରେ କିଛି ଆକ୍ସନ ନିଆଯିବ କି? ସେ ପୋଲିସକୁ ମିସଲିଡ୍ କରୁଥିଲା।
ଆମେ ଇନଭେଷ୍ଟିଗେସନ ଅଛି, ଅଣ୍ଡର ଇନଭେଷ୍ଟିଗେସନ। ଯେମିତି ମୁଁ କହିଲି କି ୟା ଭିତରେ ଆମକୁ ବି ଗୋଟେ ଚ୍ୟାଲେଞ୍ଜିଂ ଏମିତି ଅଛି କି ସେମାନଙ୍କ ରିପୋର୍ଟିଂର ଷ୍ଟୋରି ଆଣ୍ଡ ଯେଉଁଟା ରିଆଲିଟି ବାହାରୁଛି ତା ଭିତରେ ବହୁତ ଡିଫରେନ୍ସ ଅଛି। ତ ଆମେ ସେ ବି ଲାଇନରେ ଦେଖିବୁ କାହାର କଣ ସମ୍ପୃକ୍ତି ଅଛି। ଆପଣ ଜାଣିଥିବେ ସେଟା ଗୋଟେ ଅଫ୍ ଡ୍ୟୁଟି, ଆମେ ପରେ ଜାଣିଲୁ କି ଗୋଟେ ଟ୍ରାଫିକ୍ ବାଲା ଇଏ ଥିଲେ, ତ ତାଙ୍କ ଯେଉଁ ମଦ ପିଇକି ଗାଡ଼ି ଚଳାଇବା ୟାରେ ଆମେ ଡ୍ରଙ୍କନ୍ ଡ୍ରାଇଭିଂର କେସ୍ ବି କରିଛୁ, ତାଙ୍କ ଗାଡ଼ି ବି ସିଜ୍ କରାହେଇଛି। ତାଙ୍କ ଅଗେନ୍ଷ୍ଟରୁ ଆମର ACP traffic ବି ଲେଖିକି ଦେଇଛନ୍ତି ତାଙ୍କ ଅଗେନ୍ଷ୍ଟ ଡିପାର୍ଟମେଣ୍ଟାଲ ଆକ୍ସନ୍ ପାଇବେ। ତ ଏ ପ୍ରକାର ଯେଉଁ ବି ଅଫ୍ ଡ୍ୟୁଟି ଥାଉ କି ଅନ୍ ଡ୍ୟୁଟି ଥାଉ, ଅଗର କିଛି ଇନଡିସିପ୍ଲିନ କଣ୍ଡକ୍ଟ ରହିବ ତ ଆମ ତରଫରୁ କାହାକୁ ବି କିଛି ଇଏ ନାହିଁ। ଆମର ମୁଁ ଆପଣଙ୍କୁ ସେକେଣ୍ଡ ଜିନିଷ ଉପରେ ଟିକେ ବ୍ରିଫ୍ କରିବାକୁ ଚାହୁଁଛି। ଏ ଗତ 1 ତାରିଖ ଠାରୁ ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛୁ, ଯେଉଁଟାକି ଆଗରୁ ଆସିବା ପୂଜା ପର୍ବ ଥାନ୍ତୁ, ଫେଷ୍ଟିଭାଲ୍ସ ଅଛନ୍ତି ବହୁତ ସାରା, ତା ଦୃଷ୍ଟିରୁ ମଧ୍ୟକ୍ରମେ ଆମେ ଏଇଟା ଆରମ୍ଭ କରିଛୁ। ଆମର ଅନରେବଲ୍ DGP ସାରଙ୍କର ନିର୍ଦ୍ଦେଶ କ୍ରମେ ଷ୍ଟେଟ୍ ୱାଇଡ଼ ଏଇଟା ଚାଲିଛି। ତା ଭିତରେ କଟକ UPD ତରଫରୁ ବି ସବୁ ପ୍ରକାରର ଇଏ କ୍ରିମିନାଲ ଆକ୍ଟିଭିଟିଜରୁ ନେଇକି ହିଷ୍ଟ୍ରି ସିଟର ଯେଉଁ ଅଛନ୍ତି, NBW ବାଲା ଯେଉଁ ଅଛନ୍ତି, ରାତିରେ ଏମିତି ମଦ ଖାଇକି ଯେଉଁ ଗାଡ଼ି ଚଳାଇବାକୁ ଇଏ ଅଛି, ତାକୁ ନେଇକି 1 ତାରିଖରୁ ଆମର ଡ୍ରାଇଭ୍ ଚାଲିଛି, ଯାହା ଭିତରେ ଆମେ ଏବେ ଯାଏ 59 NBWs execute କରିଛୁ, ଯେଉଁ ଭିତରେ କି ବହୁତ 2016 ମସିହା, 2020 ମସିହାର ରେପ୍ କେସେସ୍ର କିଛି NBWs ଥିଲା, କିଛି ରବରି କେସେସ୍ର ବି, ତ ସେଟା ଏକ୍ଜିକ୍ୟୁଟ୍ କରାହେଇଛି। ଆରାଉଣ୍ଡ 109 ଟୋଟାଲ NBWs ଆମର ଇଏ ଡ୍ରାଇଭ୍ ଭିତରେ ଡିସ୍ପୋଜ୍ ଅଫ୍ ହେଇଛନ୍ତି। 4 ଦିନ ଭିତରେ ଆମେ 63 ଡ୍ରଙ୍କନ୍ ଡ୍ରାଇଭିଂର କେସେସ୍ କରାହେଇଛି। ଯେଉଁ ଲୋକମାନେ ଏମିତି ମଦ ପିଇକି ରାତିରେ ଗାଡ଼ି ଚଳାଉଛନ୍ତି, ସେ 63 କେସେସ୍ର ଗାଡ଼ି ବି ସିଜ୍ ହେଇଛି, ତାଙ୍କ ଅଗେନ୍ଷ୍ଟରେ କେସ୍ କରିକି ସେଇଟା କୋର୍ଟକୁ ଚାଲାଣ କରାଯାଇଛି। ଏକ୍ସାଇଜ୍ କେସେସ୍ ଆରାଉଣ୍ଡ 25ଟା ହେଇଛନ୍ତି। ତା ସହିତ ଆମର ଗୋଟେ ଏବେ ଉଦ୍ୟମ ଯେଉଁ ଅଛି ଟ୍ରାଫିକ୍ ଆଉ ଆମର ରେଗୁଲାର ପୋଲିସ ତରଫରୁ, ଆମେ ଡେଲି ରାତିରେ ନାଇଟ୍ ବ୍ଲକିଂ ଆଉ ଚେକିଂ ଆରମ୍ଭ କରିଛୁ। ଯେଉଁଟା ଟାଉନର ଏଣ୍ଟ୍ରି ପଏଣ୍ଟସ୍, ଏକ୍ଜିଟ୍ ପଏଣ୍ଟସ୍ ଅଛନ୍ତି, ତା ଭିତରେ ଦୁଇ ସିଫ୍ଟ ଭଳିଆ କରାଉଛୁ। ଯେଉଁଟା କାଉଡ଼ିଆ ପାଇଁ ଥିଲା, ସେଇଟା ସନ୍ଧ୍ୟାବେଳେ ଥିଲା, ରାତିରେ ବି ଆମର ତାପରେ ଲାଗୁଛନ୍ତି। ୟା ଭିତରେ ସ୍ପେଶାଲି ଏ ବିନା ନମ୍ବର ପ୍ଲେଟ୍ର ରେସର ବାଇକ୍ସ, ମଡ଼ିଫାଇଡ଼ ସାଇଲେନ୍ସର ବାଲା ଯେଉଁ ଅଛନ୍ତି, ତାଙ୍କୁ ବି ଆମର ସିଜ୍ କରିକି ତାଙ୍କ ଅଗେନ୍ଷ୍ଟ ବି ଫାଇନ୍ ଇମ୍ପୋଜ୍ କରିକି ତାଙ୍କ ରିମୁଭାଲ ଦିଗରେ ବି ଆମର ଇଏ ଡ୍ରାଇଭର ପାର୍ଟ ରହିଛି। ତ ଗୋଟେ ଏଇଟା ଯେଉଁ କ୍ରିମିନାଲ ଆକ୍ଟିଭିଟିଜରେ ଯେଉଁ ଇଣ୍ଡଲ୍ଜ କରନ୍ତି, ତା ଉପରେ ଆମର ଏ କମିଶନରେଟ୍ ପୋଲିସ ତରଫରୁ CP ସାର୍ଙ୍କ ଆଉ DG ସାର୍ଙ୍କ ନିର୍ଦ୍ଦେଶ କ୍ରମାନୁସାରେ ଆମେ ଏ ଆକ୍ଟିଭିଟିଜ୍ ଅଣ୍ଡରଟେକ୍ କରିଛୁ।